କାଲି ଯେଉଁ ଇନସିଡେଣ୍ଟଟା ହେଲା, ପୁରୀରେ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା, ଆମ ପିଲା ଆଜି ବଞ୍ଚିଥାନ୍ତା। ଯେହେତୁ ପିଲା ପୁରା ଆକ୍ଟିଭ ଥିଲା, ଯେହେତୁ ସେମାନେ ଆମ କ'ଣ କଲେ, କ'ଣ ବ୍ୟାଣ୍ଡେଜ କରିଦେଲେ, ମଲମ ଲଗାଇଦେଲେ, ରେଫର କରିଦେଲେ, ଯାଇ ପଳାଅ, ଏଇଠି ଛାଡ଼ିଦେଲେ। ଯଦି ସିଷ୍ଟମ୍ ନାହିଁ, ତେଣୁ ଡକ୍ଟର ନାହିଁ, ଫ୍ୟାସିଲିଟି ନାହିଁ, ମିଳିଲାନି ବୋଲି ତ ସେ ରେଫର କଲେ ନା, ସେ କାଢ଼ିଦେଲେ ମେଡ଼ିକାଲରୁ, ପୁରା କାଢ଼ିଦେଲେ।
ପୁରୀ ବଡ଼ ପୁରୀ ମେଡ଼ିକାଲରେ ଆପଣଙ୍କୁ କିଛି ସୁବିଧା ମିଳିଲାନି?
ସେଇଠି ଆମ ନେଗ୍ଲେକ୍ଟ ହେବାର କାରଣ ଆମ୍ବୁଲାନ୍ସ ବି ଲେଟ୍ ହେଲା, ଆମ୍ବୁଲାନ୍ସ ବି ଆମେ ପାଇଲୁନୁ, ବହୁତ ଲେଟ୍ ହେଲା। ସେଇଠି ଟାଇମ୍ଟା ଟେକିଂ ହେଇଛି, କାଢ଼ିଦେଲେ। ତାପରେ ଆମ ରାସ୍ତାରେ ଆସିବାକୁ ଏଇ ଯୋଗୁଁ ନେଗ୍ଲେକ୍ଟ ହେଲା
କ'ଣ ଭାବୁଛନ୍ତି, ପୁରୀ ଭଳିଆ ଜାଗାରେ ଏଇଟା ଯେଉଁ ହେଉନାହିଁ, ଏଇ ଯେଉଁ ଟ୍ରିଟମେଣ୍ଟ ଅଭାବ ହେଉଛି, ଏଟା କେତେ ବଡ଼ ଘଟଣା?
ଆଜ୍ଞା। ବହୁତ ବଡ଼ ଘଟଣା ଏଇଟା ଆଜ୍ଞା। ଆ ପାଇଁ ଗୋଟେ ଛୋଟ ପିଲାର ଆଜି ଜୀବନ ଗଲା। ଯଦି କାହିଁକି ମୁଁ କହୁଛି, ମୁଁ ନିଜେ ତାକୁ ନେଇକି ଆସିଛି। ସେ ବାଟ ସାରା ପାଣି ମାଗିଛି, ଉଠି ବସିଛି। ଯେଉଁ ପିଲା ପୁରା ଜଳି ଯାଇଛି, ସେ ପିଲା ଏତେ ଆକ୍ଟିଭ ଥିଲା। ମୁଁ ସେଇଠି ଭଗବାନ ଡାକିଛି, ଯାହା ହଉ ମୋ ପିଲା ବଞ୍ଚିଯିବ।
ତାହେଲେ ଟ୍ରିଟମେଣ୍ଟ ଯଦି ସେଇଠି
ସେଇଠି ଯଦି ହେଇଥାନ୍ତା, ପିଲାଟା ଆଜି ଥାନ୍ତା, ନିଶ୍ଚୟ ଥାନ୍ତା ଆଜ୍ଞା।
କଟକ ରେଫର କରିବେ।
କଟକ ରେଫର ଲେଟ୍ ହେଲା ଏଇଠି ପହଞ୍ଚିବାକୁ, ତଥାପି ଏମାନେ ରିସିଭ୍ କଲେ, ତା ଡେଟ୍ ଡିକ୍ଲେୟାର କଲେ ଭୋର 4ଟା ବେଳକୁ।